ପ୍ରଚଣ୍ଡ ରୁଦ୍ରତାପ ସାଙ୍ଗକୁ ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ଏହାରି ଭିତରେ ପାନୀୟ ଜଳ ଟିକେ ନ ମିଳିବାରୁ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସଙ୍ଗମ ଓ ଡଙ୍ଗାଚୁଆ ଗ୍ରାମରେ। ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ଘରକୁ ଘର ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ଗତ 15 ଦିନ ହେବ ଏହି ପ୍ରକଳ୍ପ ଅଚଳ ହୋଇ ପଡ଼ିଛି। ଫଳରେ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ 50ରୁ ଉର୍ଦ୍ଧ୍ୱ ପରିବାର ନିର୍ଭରଶୀଳ। ନଳକୂପର ଜଳସ୍ତର କମିଯାଇଥିବାରୁ ଅଳ୍ପ ପରିମାଣରେ ପାଣି ବାହାରୁଛି।
ପାଣି ନାଗି ଅସୁବିଧା ଆଜ୍ଞା, 15-20 ଦିନ ହେଲା। ଆଉ ପାଣି ହେଉଛି ଗୋଟେ ଟ୍ୟୁବୱେଲ, ଗୁଳିଆ ପାଣି ବାହାରୁଛି, ସେଇଆକୁ ଛାଙ୍କିକି ନେଉଛୁ, ଧୀରେ ଧୀରେ ବାହାରୁଛି। ଆଉ ଏଇଭଳିଆ ଅସୁବିଧା ହେଇଛି। ଆଉ ଟାଙ୍କି ପାଣି ଦଉନି, 15-20 ଦିନ ହେଲାଣି। ଆଉ ତାଙ୍କ ମନ ଇଚ୍ଛା, ସିଏ ଯେତେବେଳେ ଚାହିଁବେ ସେତେବେଳେ ଆସିବେ, ପାଣି ଛାଡ଼ିବେ।
ପାଣି ପାଉନୁ, ପାଇପ୍ ପାଣି ପାଉଥୁନୁ, ପାଣି ଦଉନାହିଁ। ଏମିତି ଖରାରେ କୋଉଠି ଯିମୁ? ପାଣି ଗଡ଼ିଆ ଶୁଖିଗଲାଣି, ଏଣେ ନାଳ ବି ଶୁଖିଗଲାଣି। ପାଣି ମଣିଷ ଦାନ କରୁଛନ୍ତି, ଟାଙ୍କି ରହିକି ପାଣି ପାଉନୁ। 1 କିଲୋମିଟର ଆସୁଛୁ ପାଣି ପାଇଁ। ଆମେ 50 ଘର ଅଛୁ, 1 କିଲୋମିଟର ପାଣି ଚାଲି ଚାଲିକା ଆମେ ଆସିକି ପାଣି ନଉଛୁ। ଗୋଟେ ଟ୍ୟୁବୱେଲ ପାଣି ବାହାରୁନାହିଁ।
ଆମର ପାଣି ପାଇଁ ଅସୁବିଧା ହେଉଛି। ପାଣି ଆମେ ପାଉନ। ଟାଙ୍କି ବସିଲାଣି 10 ବର୍ଷ ହେଲାଣି, ପାଣି ଦଉନାହିଁ। ତାହେଲେ ଆମେ ଚଳିମୁ କେମିତି? ଟ୍ୟୁବୱେଲ ଗୋଟେ ବସିଛି, ପାଣି ଆମେ ପାଉନ ଟୋଟାଲି। ସକାଳୁ ଆସୁଛୁ, ସନ୍ଧ୍ୟା ହେଉଛି, ଜଗି ଜଗି ଯାଉଛୁ।
ଏ ପାଣିର ସମସ୍ୟା ଆଜ୍ଞା। ଆଉ ଏ ଟାଙ୍କି ତ 15 ଦିନ ହେଲାଣି ବନ୍ଦ ହେଲାଣି, ପାଣି ଦେଉନି। ଆଉ ସେ ତାର ଯିଏ ପାଣି ଆଗରୁ ଦେଉଥିଲା, ସେ ଠିକ୍ ଭାବେ ଦେଉଥିଲା ପାଣି। ଆଉ ଇଏ ତ ପଛରେ ଯିଏ ଆସି ତା ମନ ଇଚ୍ଛା ଶାସନ କରୁଛି। ଆଉ ଯେତେବେଳେ ଇଚ୍ଛା ହେଉଛି ଦେଉଛି, ଯେତେବେଳେ ନାହିଁ ନାହିଁ। ଆଉ ଯେଉଁ 60-70 ଘର ଲୋକ ଆମେ ଏଠି ରହିଛୁ, ଏ ଗୋଟିଏ ଟ୍ୟୁବୱେଲ ଉପରେ ନିର୍ଭର କରୁଛୁ। ଆଉ ସେଇଟାକୁ କପଡ଼ା ଛଙ୍କା ଦେଇକି ପାଣି ଟିକେ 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 ପାଣି ଯାଉଛି, ସେଇଆକୁ ବସିକି ଉଠିକି ଛାଙ୍କିକି ନେଇକି ଚଳୁଛନ୍ତି। ଆଉ ଏମିତି ଆମେ ଯେତେ ଯାହାକୁ ଜଣେଇନେ ବି ସେ ଆମ କଥା କେହି ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆମେ?
ଏହି ସମସ୍ୟା ଆଜିର ନୁହଁ, ପ୍ରତିବର୍ଷ ଅଧିକାଂଶ ସମୟ ଏହିପରି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଗାଁ ଲୋକଙ୍କ ଠାରୁ ଏଇ ଅଭିଯୋଗଟା ପାଇଲୁ। ତାପରେ ଆମର ହାୟର ଅଥରିଟିଙ୍କ ସାଙ୍ଗେ କଥା ହେଇଛୁ ଆମେ। ସେ ଯେହେତୁ କଣ୍ଟ୍ରାକ୍ଟରଙ୍କ ଏବେ ମେଣ୍ଟେନାନ୍ସ ଅଣ୍ଡରରେ ଟାଇମ୍ ଅଛି, ସେଥିପାଇଁ ସେ ଆଜି ଯାଇକି ସେଟା ରିପେୟାରିଂ କାମ କରୁଛନ୍ତି। ଅତି ଶୀଘ୍ର ଗାଁ ଲୋକ ପାଣି ପାଇବେ। ଆଉ ଯେଉଁ ନଳକୂଅ କଥା କହୁଛନ୍ତି, ସେ ନଳକୂଅରୁ ପାଣି ଆପଣ କମ୍ ପାଣି ବାହାରୁଛି ବୋଲି କହୁଛନ୍ତି। କାଲି ଆମେ ମୋବାଇଲ ଟିମ୍ ପଠେଇକି ତାକୁ ତୁରନ୍ତ ମରାମତି କରିଦେବୁ।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଦୁଇ ଗ୍ରାମର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ କି ପଦକ୍ଷେପ ନେଉଛି ଏବଂ ଗ୍ରାମବାସୀମାନେ କେବେ ପାନୀୟ ଜଳ ଟିକେ ଭଲରେ ପାଇପାରିବେ। ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.